ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ। ମେଘ ବହୁତ ଜୋରରେ ଉଠେଇଛି, ପବନ ବି ହେଉଛି, ବର୍ଷା ବି ହେଇପାରେ। ଭୂମି ଟ୍ୟୁସନ୍ ପଢ଼ୁଛି ଭିତରେ, ମୁଁ ଆସିଛି ବାହାରେ। ଆଜି ମା ବାପା ହେରିକା ଆସିଥିଲେ, ତ ସେମାନେ ବି ଅଛନ୍ତି ଯେ ପଳେଇବେ ଆଉ ଟିକେ ପରେ। ଆସିଥିଲେ କାହିଁକି ନା ମୋ ନାନୀ ଆସିଥିଲା, ସମସ୍ତେ ଆସିଥିଲେ, ମୋ ଭାଣିଜୀ ଆସିଥିଲେ, ସେଇଥିପାଇଁ ସମସ୍ତେ ଆସିଥିଲେ। ମୋ ମା ବାପା ମୋ ପାଖରୁ ଆସିଲେ ବି, ଆମ କଥା ବୁଝିଲେ ବି କିଛି ଲୋକଙ୍କର ବହୁତ ଅସୁବିଧା ହୁଏ। ମୁଁ ସେଇଥିପାଇଁ କହୁଛି କାହିଁକି ଆସିଥିଲେ ବୋଲି। ତ ଭାଣିଜୀଙ୍କୁ ଛାଡ଼ିବା ପାଇଁ ମୁଁ ଆଉ ଭୂମି ଯାଇଥିଲେ ବିଶିପୁର ବସଷ୍ଟାଣ୍ଡ ତ କହିବିନି, ମାନେ ଯେଠି ବସ୍ ହେଉଛି ଠିଆ ହୁଏ। ତାପରେ ଫେରିଲା ପାଖରୁ ମାନେ ଖରା ଏତେ ହେଇଥିଲା ସେତେବେଳେ, ଆଉ ମୁଁ ଡ୍ରେସ୍ ପାଲଟିନି, ସେମିତି ହିଁ ଶୋଇଯାଇଥିଲି। ତାପରେ ଏଇଲା ଟିକେ ବାହାର ଆଡ଼େ ଆସିଥିଲି, ତ ମୁଁ ସେଇଥିପାଇଁ ଭିଡ଼ିଓ ଏଇଠୁ ବନେଇ ଦେଉଛି। ଲୋକମାନଙ୍କ ଚିନ୍ତାଧାରା କେମିତି ମୁଁ ବୁଝିପାରେନି। ସମସ୍ତଙ୍କ ବାପା ମା' ସମସ୍ତଙ୍କ କଥା ବୁଝୁଛନ୍ତି, ବୁଝିବେ ବି, କିନ୍ତୁ ମୋ କଥା ବୁଝିଲେ କିଛି ଲୋକଙ୍କର ବହୁତ ଅସୁବିଧା ହୁଏ। ମୁଁ ସେଇଥିପାଇଁ ସେମାନଙ୍କୁ ଆଉ ବୁଝିବା ପାଇଁ ଦେଉନି, ମୁଁ ନିଜେ ସବୁ କିଛି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛି। ଆଜି ଯେହେତୁ ମୋ ମା ବାପା ନାନୀ ଆସିଥିଲେ କିଛି କାମ ଥିଲା ବୋଲି, ତ ନାନୀ ତାର ଆଗରୁ ଚାଲିଯାଇଛି, ତ ଏମାନେ ଯିବେ ସନ୍ଧ୍ୟାବେଳକୁ। ଲାଇନ୍ ବି ନାହିଁ ଏଠି ବିଶିପୁରରେ। ଭାବୁଛି ଗୋଟେ କିଛି ଲାଇଟ୍ ଭଲ ନାହିଁ, ଲାଇଟ୍ ନେଇ ଆସିତେ କହିବି ଭାବୁଛି, ପଇସା ଦେବି ଆଣିବା ପାଇଁ, ତ ଆଣିଦେବେ। ତାପରେ ସେମାନେ ଯିବେ, ଯଦି ଯିବେ ଭୂମି ଆଉ ମୋର ରହିଯିବା। ଆଉ ଭିତରେ କିଛି ଭିଡ଼ିଓ ବନେଇ ହେଉନି ଲାଇନ୍ ନାହିଁ ବୋଲି, ଏଇଠି ମୁଁ ଭାବିଲି ବନେଇଦେବି। ଦେଖନ୍ତୁ କେମିତି ପବନ ହେଉଛି ବହୁତ ଜୋରରେ। ବାରିପଦାରେ ତ ବହୁତ ବର୍ଷା ହେଉଛି ନାକି, ଆମ ଗାଁରେ ବି ହେଉଛି ବାସୁପିଠାରେ। ହଉ, ଆଜି ରାତିରେ କି କି କରିବି ଆଉ ଡାଲି ଭିତରେ ମୁଁ ସେଇ ସବୁକୁ ମିଶେଇକି ଭାବୁଛି ଭିଡ଼ିଓଟା ବନେଇବି। ଯେତେବେଳେ ଯାହା ଥିବ ସିଏ ମରିବ, ପଇସା ପତ୍ର ଥିଲେ ବି ମରିବ, ପଇସା ପତ୍ର ନଥିଲେ ବି ମରିବ। ଯେ ପଇସା ପତ୍ର ହେଲେ ବଞ୍ଚିବ, ନହେଲେ ବଞ୍ଚିବନି, ସେମିତି କିଛି ମାନେ ନାହିଁ। ଭାଗ୍ୟରେ ଥିଲେ ଯାଇକି ସବୁ କିଛି ହେବ। ଯେ ପଇସା ପତ୍ର ଜଣେ ହେଉଛି ଜମା କରିକି ରଖିଥିବ ଯେ ସେଇଟାରୁ ସେ ଉପଭୋଗ କରିପାରିବ ବୋଲି ସେମିତି କିଛି ମାନେ ନାହିଁ। ଏଥିପାଇଁ ତ ମୁଁ ବର୍ତ୍ତମାନରେ ବଞ୍ଚେ, ଭବିଷ୍ୟତରେ ବଞ୍ଚେନି। କାଲି ତ ବହୁତ ବର୍ଷା, ବହୁତ ବହୁତ ବର୍ଷା ହେଲା, ଲାଇନ୍ ବି ଥିଲାନି। ଆଜି ଲାଇନ୍ ଆସିଯାଇଛି। ମୁଁ ଏଠି ଥଣ୍ଡା ଲାଗୁଥିଲା, ହେଲେ ବି ଆଜି ଟିକେ ଖାଲି ପାଣି ଢାଳିକି ମୁଣ୍ଡ ଧୋଇଦେଲି, ଗାଧେଇଲି, ଗାଧେଇକି ଖାଇଲି, ଭାତ ଖାଇଲି। ଶୁଖିଲା ଭାତରେ ପାଣି ଢାଳିକି ଖାଇଲି, ଆଉ କଲରା ଭଜା, କୁନ୍ଦୁରି ଭଜା ସାଙ୍ଗରେ।
କାଲି ବର୍ଷା ହେଲା ବୋଲି ମା ମାନେ ଯାଇନାହାନ୍ତି, ତ ଆଜି ଯିବେ ଭୂମି ବାପା ପହଞ୍ଚିଲା ପରେ। ଏଇସବୁ କଥା ଜୀବନରେ। ସେଥିପାଇଁ କାହା ସାଙ୍ଗରେ ଲାଗିବା କଥା ନୁହେଁ, କେହି କାହାକୁ ଈର୍ଷା କରିବା କଥା ନୁହେଁ, ଶତ୍ରୁତା କରିବା କଥା ନୁହେଁ। ସମସ୍ତେ ମିଳିମିଶିକି ରହିବା କଥା। କିନ୍ତୁ କେହି କାହା ସାଙ୍ଗରେ ରହୁନାହାନ୍ତି। ଇଏ ତା ନାଁରେ, ସିଏ ତା ନାଁରେ କହିବାରେ ପୁରା ବ୍ୟସ୍ତ ଅଛନ୍ତି। ସେମିତି ତ ମୁଁ ବି ମୋ ସାଙ୍ଗରେ ଯାହା ଯାହା ହେଲା ସେସବୁ ହେଲା କହିପାରିନି, ଛାଡ଼। କାହ୍ନା ଇଆଡ଼େ ତାର ପାଣି ପିଉଛି ବୋତଲରେ। ଭୂମି ହଁ ଇଏ କର, ଗେଲ କର, ଗେଲ ଗେଲ, ହଁ ଗେଲୁଟା ଗେଲୁ କାହ୍ନା। ଏବେ ରାତି ହେଇଯାଇଛି, ମୁଁ ଏଠି ଚିକେନ୍ କରୁଛି। ଏଟାରେ କିଏ କିଏ ଅଟାରେ ଖେଳିଛନ୍ତି ଛୁଆବେଳେ? ମୁଁ ବି ଖେଳିଛି। ହଁ, ଏଇଆରେ ଏମିତି। ଭୂମି ହେଲା ପୁରୀ ସାଙ୍ଗେ ଅମୁଲ ଖାଇବ। ଆମେ ଟିକେ ନିଅରେ, ଚିକେନ୍ ହେଇଗଲା। ପୁରୀ ସହିତ ଅମୁଲ କିଏ କିଏ ଖାଆନ୍ତି କମେଣ୍ଟରେ ଜଣାଇବ। ମୁଁ କାଲିଠୁ ଭିଡ଼ିଓ ଆରମ୍ଭ କରିଛି କେତେବେଳୁ, 4ଟା 4:30 ବେଳୁ। କାଲି ବର୍ଷା ହେଲା, ଲାଇନ୍ ଗଲା, ତ ଆଉ କିଛି କରିହେଲାନି। ଆଉ କାଲି ବର୍ଷା ପାଇଁ ମା ବାପା ବି ଯାଇପାରିଲେନି। ନାନୀ ତ କାଲି ଦିନରେ ହିଁ ଚାଲି ଯାଇଥିଲା। ତାପରେ ମୋ ଭାଇଜିକୁ ଆମେ ଛାଡ଼ିବା ପାଇଁ ଯାଇଥିଲେ। ତ ବର୍ଷା ହେଲା ବୋଲି ଆଉ ହାଟ ଯାଇ ହେଲାନି। କାଲି ବିଶିପୁର ହାଟ ଥିଲା। ଆଜି ଯାଇକି ମା ମାନେ ଗଲେ। ଆଉ ଭୂମି ବାପା ଆଜି ଆସିଲେ। ତ ସେଇପଟେ ଆସିଲା ବେଳକୁ କହ୍ନେଇବନ୍ଧ ହାଟ ଚାଲିଥିଲା, ତ ସେଇଠୁ ପରିବା ନେଇ ଆସିଛନ୍ତି ଆଉ ଚିକେନ୍ ନେଇ ଆସିଛନ୍ତି, ମାନେ ନେଇ ଆସିଥିଲେ। ତ ସେଇ ସବୁ କଲି। ଆଉ ଭୂମି ପାଇଁ ପୁରୀ ହେଲା, ସେ ତାର ପୁରୀ ଅମୁଲ ଖାଇଦେଲା। ଆମେ ଖାଇଲେ ଚିକେନ୍ ସାଙ୍ଗରେ ପୁରୀ ବି ଖାଇଲେ, ଆଉ ଦିନର ଭାତ ବି ଥିଲା। ତ ଖାଇସାରିକି ମୁଁ ଭାବିଲି ଟିକେ ମୁଁ କହିଦେବି ମୁଁ କି କି କଲି କି କି ନାହିଁ, କାହିଁକି ନା ମୁଁ ତ ଭିଡ଼ିଓରେ ସବୁକିଛି ଦେଖେଇ ପାରୁନି, କହିପାରୁନି। ଆଉ ସେଇ ପାଇଁ ବହୁତ ବଥା, ବହୁତ ବଥା। ମୋତେ ବେଳେବେଳେ ଲାଗୁଛି ମୋର କିଛି ହେଇଯାଇଛି। ହେଇଗଲେ କି ହେବ, ଅଧିକା ଆରଟା ଭଳିଆ ବି ହେଇପାରେ, କହିହେବନି କି ନ ହେଇପାରେ, କହିହେବନି। ମୁଁ ଯେଉଁଟା ଭାବୁଛି ସେଇଟା ବି ହେଇଥିବ, ସେଇଟା ବି ନ ହେଇଥିବ। ମୋର ଭାବନାରେ ବି କିଛି ଯାଇ ଆସେନି, କିନ୍ତୁ ମୋ ବଥାରେ ଯାଇ ଆସେ। ମୁଁ କିଛି ଭାବୁନି। ଆଉ ମୁଁ ଏତେ ନେଗେଟିଭ୍ ମାଇଣ୍ଡ ହେଇଯାଇଛି। ନେଗେଟିଭ୍ ନାହିଁ, ମୋ ମାଇଣ୍ଡ ପଜିଟିଭ୍ ଅଛି, କିନ୍ତୁ ଲୋକମାନେ ମୋତେ ଏତେ ମୋ ନାଁରେ କହୁଛନ୍ତି ମୋ ବିଷୟରେ, ମାନେ ମୁଁ ବହୁତ ଲୋକଙ୍କ ନଜରରେ ମୁଁ ଖରାପ। ମୁଁ କିଟା ଖରାପ କଲି ତ ମୁଁ ଜାଣିପାରୁନି। ମୋତେ ଗୋଟେ ଭୁଲ କିଏ ଆଣିକି ଆଇଁକି କହୁଛି, ମାନେ ଦେଖେଇଦେବ ହେଲେ ଯାଇକି ମୁଁ ମାନିବି। ଆଗେ ମୁଁ କହିବି ତୁମେ କାହା ପାଇଁ କେତେ କି କରିଛ, ତୁମେ କେତେ ମାତ୍ରାରେ ଠିକ୍ ଭୁଲ ଆଗେ ମୋତେ କୁହ, ତାପରେ ମୋ ବିଷୟରେ ଆଲୋଚନା କରିବ। ମୋତେ ବହୁତ ଲୋକ ବହୁତ କିଛି କହୁଛନ୍ତି, କୁହନ୍ତି, ମୁଁ କିନ୍ତୁ ଜବାବ ଦେଇନି। କିନ୍ତୁ ଜବାବ ଦେଇତେ ବି ମନ ହେଉଛି। ମୋ ଯେତେବେଳେ ସେଇ କଥା ଗୁଡ଼ା ମନେ ପଡ଼ୁଛି ନା, ମୋତେ ଟିକେ ବି ଭଲ ଲାଗୁନି। ତ ଏଇସବୁ କଥା। ଭୂମି ତାର ଥଣ୍ଡା ଲାଗୁଛି ବର୍ଷା ପାଇଁ, ସିଏ କମ୍ବଳ ଘୋଡ଼େଇ ହେଇଛି ସିଆଡ଼େ। ଖରାରେ ବସିଛି, ସିଆଡ଼େ ଭାତ ବସିଛି, ଭାତଟା ହେଇଯିବ। ଭାବୁଛି ଅଧା ଶୁଖିଲା କରିଦେବି ଆଉ ଅଧା ଝୋଳ କରିଦେବି।
କି କହୁଥିଲେ, ଡାଲିଟା ହେଇନି, ସିଝୁଛି। ସିଝି ସାରିଲା ପରେ ଛୁଙ୍କି ଦେବି। ଥଣ୍ଡା ଲାଗିଲା ବହୁତ ଭିତରେ। କାଲି ପରଦିନ ଜଲ୍ଦି ଗାଧେଇଥିଲି, ଆଜି କିନ୍ତୁ ଗାଧେଇନି କି ଧୂପ ବି ଦେଇନି, ସେମିତି ନି ଖାଇ ଦେଇଛି। ଭାତ ଆଉ ଡାଲିଟା ହେଇଯିବ, ତାପରେ ଗାଧେଇବି। ଏତେ ବଥା ରହୁଛି, ମାନେ କଥା କହିତେ ବି କଷ୍ଟ ଲାଗୁଛି। ଲାଇନ୍ ନାହିଁ, ଖରା ଖରା ହେଲା କିନ୍ତୁ ଲାଇନ୍ ନାହିଁ, ଘଣ୍ଟେରୁ ବେଶୀ ହେଇଗଲା। ମୋ ଫୋନ୍ର ବି ଚାର୍ଜ ସରି ଆସିଲା। ଭିଡ଼ିଓଟା ବେଶୀ ଲମ୍ବା କରିବିନି। ମୋର ଏହି ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ କରିଦେବେ। Thank you.